ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ବ୍ଲଗ୍ଟି ଛାଡ଼ିବା ପାଇଁ ବହୁତ ଲେଟ୍ ହେଇଗଲାଣି। ତ ଘରୁ ବାହାରିବା ଟାଇମ୍ରେ ଭିଡ଼ିଓ କରିବା ପାଇଁ ଟାଇମ୍ ହେଇଗଲାଣି। ଟାଇମ୍ ଯେ ଥିଲା ମନେ ବି ହେଲାନି, ସଙ୍ଗେ ସାଙ୍ଗେ ମାନେ ଖରାରେ ବାହାରି ଆସିଲୁ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ ଜାଣିପାରିବେ। ବାକି ବ୍ଲଗ୍ଟା ପକେଇତେ ଟିକେ ଏଡ଼ିଟିଂ କରତେ ଡେରି ହେଇଗଲା, କାହିଁକିନା ଟାଇମ୍ ହିଁ ବହୁତ ଅଭାବ ଥିଲା। ତ ସେଥିପାଇଁ ତ ସରି, ବହୁତ ଦିନ ହେଲା ବ୍ଲଗ୍ ବି ଆସିନଥିଲା। ମୁଁ ଭାବିଲି ବ୍ଲଗ୍ଟା ଛାଡ଼ିଦେବା ଆମେ। ତ ଏତେ ଯେ ଖରା ହେଉଛି ପ୍ରବଳ ମାତ୍ରାରେ, ମାନେ କହିବାକୁ ନାହିଁ। ପୁଣି ଖରାରେ ପାଖାପାଖି ମାସେ ପାଖାପାଖି ହେଇଗଲାଣି ବ୍ଲଗ୍ଟା ଛାଡ଼ିବା ପାଇଁ ବନେଇଥିଲି।
ଚାଲିଛି ଉଞ୍ଚାଟା। ତ ଆମେ ଏଇ ବିଲ ମଝି ଦେଇକି ଯେଉଁ ରାସ୍ତା ହେଇଛି, ସେ ବିଲ ମଝି ଦେଇକି ହିଁ ଯାଉଛେ ଆମେ। ସେପଟେ ଉପରେ ରାସ୍ତାଟା ରହିଗଲା, ଯେହେତୁ କାମ ହେଇଛି, ବନ୍ଧା ହେଇଛି, ତଳ ଦେଇକି ଆମେ ଯାଉଛେ। ବାସ୍, ମୋର ଗୋଟେ ଭାଇ ମାନେ ଲାଇଭ୍ରେ ଆସିଥିଲେ, ମେସେଜ୍ କରି। ଏପଟେ ତ ନଦୀ ଅଛି, ଭାଇ ବି ବହୁତ ଗାଡ଼ି ଚଲାଉଛନ୍ତି। ତ ସେ ତ ବଡ଼ ବାହାରି ଯାଇଛି ଆଗୁଆ ତା ଆଈ ସହିତ, ଆଉ ବର୍ତ୍ତମାନ ଆମେ ପଛରେ ଯାଉଛେ। ଆଉ ନଦୀଟା
ପୁଲଟା ଦେଖିପାରୁଥିବେ କେତେ ଲମ୍ବା। ତ ଏଇ ପୁଲ ଉପରେ ପୁଣି ବାଇକ୍ ନେଇକି ଯିବା ହେବ। ତ ଭାଇ ତ ଉପରକୁ ଉଠିଗଲେଣି, ଦେଖିପାରୁଥିବେ। ତ ପୁଲଟା ବି ଏପଟେ ଚଉଡ଼ା ପୁଲ ହେବା ପାଇଁ କାମ ଚାଲିଛି ନା, ତ ଭାଇ ବି ଉପରେ ଆସି ପହଞ୍ଚିଲେ।
ବର୍ତ୍ତମାନ ସେପଟେ ଗାଡ଼ି ଆସୁଛି, ଗାଡ଼ି ପାସ୍ କରିସାରିଲା ପରେ ଭାଇ ଯିବେ।
ତ ଗାଡ଼ି ଯେହେତୁ ସେପଟେ ଆସୁଛନ୍ତି, ତ ଆମକୁ ୱେଟ୍ କରିବାକୁ ହେଲା। ଗାଡ଼ି ବାହାରି ଆସିଲେ ଆମକୁ ଯିବାକୁ ହେବ। ତ ଏଇ ଲମ୍ବା ପୁଲରେ ଯିବାକୁ ହେବ। ପୁଣି ମୋତେ ଯେ ଡର ଏଇ ପୁଲରେ, କାରଣ ମୁଁ ଆଗରୁ ଛୁଆଟିବେଳେ ବି ଯାଇଛି ମାମୁଁ ଘରକୁ ବହୁତ ଥର। ବାକି ପୁଲ ଦେଖିଲେ ହିଁ ମୋତେ ଡର ମାଡ଼େ। ପୁଣି ବାଇକ୍ ନେଇକି ଭାଇ ଡ୍ରାଇଭିଂ କରିକି ଯିବେ ପୁଲ ଉପରେ। ମୋତେ କହୁଥିଲେ ବସିବା ପାଇଁ, ବାକି ମୁଁ ଡରରେ ବସିଲିନି। ପୁଲକୁ ଦେଖିଲେ ଦେଖିପାରୁଥିବେ ସମସ୍ତେ ତଳକୁ ଦେଖନ୍ତୁ, କାମ ଚାଲିଛି, ଅଧା ଅଧି କାମ ହେଇଗଲାଣି, ଫିନିସିଂ ହେଇତେ ଆହୁରି 2-3 ବର୍ଷ ଲାଗିଯିବ। ତ ଭାଇ ତ ଆଗରେ ପଳେଇଲେଣି ବାଇକ୍ ନେଇକି। ତ ମୋ ସାମ୍ନାରେ ରହିଯାଉଛନ୍ତି ଗୋଟେ ସାଇକେଲ ବାଲା। ତ ସେପଟେ ବାପ ଝିଅ ଯାଉଛନ୍ତି। ମୋତେ ଡର ବି ମାଡ଼ୁଛି, ପୁଣି ମୋବାଇଲ ଧରିକି ଭିଡ଼ିଓ। ବର୍ତ୍ତମାନ ଆମେ ପୁଲ ପାର ହେଇ ଆସିଲୁଣି। ତ ପାର ଆସିଲୁଣି, ଠିଆ ହେଇଛି। ତ ଟ୍ରେନ୍ ଆସେ ଅଳ୍ପ ବାଟ ମାମୁଁ ଘର ରହିଲା ପହଞ୍ଚିବା ପାଇଁ। ୟା ପରେ ଭିଡ଼ିଓ କରିବା ଜୋରରେ ଖରାପ ଅଛି, ଡାଇରେକ୍ଟ ମାମୁଁ ଘରୁ ଭିଡ଼ିଓ କରିବାକୁ ହେବ। ତ ଚାଲନ୍ତୁ ମାମୁଁ ଘରକୁ ଯିବା।
କି ଖରା, ବାପରେ ବାପ, ଏତେ ଖରାର। ଚାଲ ଦେଖିବା ଘର ଦେଇକି ଆସି ଯାଇକି ଦୌଡ଼ା ଖାଇକି ଖାଇବନି ମନା କଲା। ଏତେ ଲୋଭି ଖାଇବନି, ମୁଁ ଏଇଟା ଖାଇବୁନି ଆଉ ପାମ୍ପିଟା ମୁଁ କାଣ୍ଟି ମୁଁ ପୁରା କଷ୍ଟ ଆଣି ଦେଖ କିଛି ଖାଇବୁନି ଆଉ କିଛି।
ନା।
ଏଇ ପାଟା କାଟି ଦେଇଦବ।
ମୋ ଭିଡ଼ିଓ ଜମା କରି ଛାଡ଼ିବିନି।
ସବୁ ଛାଡ଼ିବି।
ଯାଇକି ୟୁଟ୍ୟୁବରେ ଆଜି ପୋଷ୍ଟ।
ଆଉ କିଛି କରିବ ନା କହିବୁନି କିଛି ନା?
ଆଜି ପଳେଇ।
ଘରକୁ ଆମେ ପହଞ୍ଚିଲୁ ତ।
ଦେଖନ୍ତୁ କେମିତି ଖାଇବା ମୋ ଦିଦି ବନେଇଛନ୍ତି। ଆଉ ସେ ତ ଖାଇକି ଉଠିକି ପଳେଇଲା, ବାକି ଭିଡ଼ିଓ କରି କିଛି ହେଲାନି। ବାସ୍ ମୋ ପାଖରେ ଯେତିକି ଭାତ ଖାଇକି ସମସ୍ତେ ଭାବି କହି ଖାଉଛୁ। ଆଉ ସେପଟେ ଭାଇ ବସୁଛନ୍ତି ଖାଇବା ପାଇଁ। ଦିଦି ବାକି ଖାଇ
ଖାଇବାଟା ଦେଖାଉଛି। ଏ ହଉଛୁ କିସ କହିଦିଅ ଗୋଟେ ଗୋଟେ।
ଯୋଉ ସୋୟାବିନ୍ କି ପାଣିରେ ବତୁରା ହେଇକି ଗ୍ରାଇଣ୍ଡିଙ୍ଗ କରି ବଡ଼ା କରିକି ଝୋଳ ହେଇଛି। ତାପରେ ଇଞ୍ଚଟା କଷା, ଆଳୁ ଭଜା, ବାଇଗଣ ଭଜା। ଏଇଟା ଗୋଟେ ସୁକ୍ତ ଟାଇପ୍ର, ଏଇଟା ଖଟା, ଡାଲି, ପାମ୍ପଡ଼, ବଡ଼ା, ଆଳୁ ଭଜା, ବାଇଗଣ ଭଜା।
ପୁରା
ମାନେ ଖାଇ ଖାଇଲି ପଳେଇ ମୁଁ ୱେଟ୍ କରୁଛି ସମସ୍ତଙ୍କ ପାଇଁ।
ଇଏ ଗୋଟେ ଥମ୍ବନେଲ୍ ନେମି।
ଦିଦି ପଳେଇଲେ ତ।
ଥମ୍ବନେଲ୍ ଗୋଟେ ଦେ, ବଢ଼ିଆ ଭଲ ପଜ ଦେବ।
ପୁରାଟା କଭର କରିବୁ।
ହୁଁ, ନା ପୁରାଟା।
ମୁଁ ତ ବିରିୟାନୀ ଆଗ ପଲଉ ଖାଇଛି ପାଉନାହିଁ, କିନ୍ତୁ ଖୁସିଟା ଖାଉଥିଲି, ତା କଥା ଭାବୁଥିଲି, ତା କଥା କହୁଥିଲି। ସେ କହିଲା, ବିପିଡ଼ି ପଡୁଛି ମରିଯିବି, ତତେ ଭଲ ପାଉଛି। ମୁଁ କହିଲି, ଅସଲି କଥା ମୁଁ ଲୋକ କଥା ଭାବୁନି, ତତେ କେତେ କହୁଛି। ଏଟା ମୁହଁରେ କହୁଛି।
ହଁ ଦିଦି ଲୋ, ଖାଇ ହଉନି।
କଥା ହିଁ ନାହିଁ, ମାନେ ଫେସ୍ ଟୁ ଫେସ୍ କଥା ହେଇନି। ସେ ତାର ସିଏ ଆମେ ଖାଇଲେ ସେ ବାହାରେ ବସିଲା, ମୁଁ ବି ଡାକିଲି। ତାପରେ ଯିବା ବେଳେ ଗୋଟେ କଣ ସେ ଆଇଁଷ ଗାଡ଼ି।
ଆସିଲା ବେଳେ ରାସ୍ତାରେ ଦିଦି ଘରକୁ, ଯେଉଁ ମାମୁଁ ଘରୁ ଆମେ ବାହାରିଲେ ଦିଦି ଘରକୁ ଯିବା ପାଇଁ, ତ ଭିଡ଼ିଓ କରିନି, କାହିଁକିନା ଏତେ ସାରା ଗରମ, ପୁଣି ହାଇୱେ ଉପରେ ଭିଡ଼ିଓ, ତ ମୁଣ୍ଡ ଖରାପ ହେଇଛି, ସେଥିପାଇଁ ଭିଡ଼ିଓ କରିନି। ପୁରା ଡାଇରେକ୍ଟ ଆସି ଆମେ ଦିଦି ଘର ଭିଡ଼ିଓ କରୁଛେ। ତ ସରି, 3ଟା ହେଇଗଲାଣି, ଆମେ ୟା ପରେ ବାହାରିବୁ। ତ ରାସ୍ତାରେ କିଛି ବି ଭିଡ଼ିଓ କରିହେବନି, କାହିଁକିନା ମୋତେ ପ୍ରବଳ ଗରମ, ପୁଣି ଭାଇ ଡ୍ରାଇଭିଂ କରିକି ତ କିଛି ବି କରିପାରିବନି। ତ ଏତିକି ଭିଡ଼ିଓ।